ଆଜି ଆପଣମାନେ ସଭିଏଁ ଜାଣିଛନ୍ତି।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ମା ମାଣିକେଶ୍ୱରୀଙ୍କ ପୀଠରୁ ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି ଏବଂ ପରମ୍ପରାର ଗଣପର୍ବ ଚଇତି 2025 ଆଜି ଶୁଭାରମ୍ଭ ହୋଇଛି। ତେଣୁ କାଶୀପୁର ପାହାଡ଼ ଉପତ୍ୟକା ଢୋଲ, ସଲପ, ନିଶାନ ଓ ଚାଙ୍ଗୁର ଶବ୍ଦରେ କମ୍ପି ଉଠିଥିଲା। ମଞ୍ଚରେ ଧାଙ୍ଗଡ଼ା ଧାଙ୍ଗଡ଼ିଙ୍କ ଘୁଙ୍ଗୁରର ଶବ୍ଦ ଡଙ୍ଗର ପଥରରେ ବାଜି ପ୍ରକମ୍ପିତ ହୋଇଥିଲା। ଡଙ୍ଗରିଆ ରମଣୀଙ୍କ ପାରମ୍ପରିକ ବେଶଭୂଷା, ସାଧାରଣ ଜନତାଙ୍କ ସମାଗମ ଓ ଜିଲ୍ଲା ପ୍ରଶାସନର ଗହଳି ଚହଳି ଭିତରେ ଆରମ୍ଭ ହୋଇଯାଇଛି ଜିଲ୍ଲାସ୍ତରୀୟ ଉଦ୍ଘାଟନ ସମାରୋହ ଏବଂ କାଶୀପୁରରେ ବ୍ଲକସ୍ତରୀୟ ଚଇତି ମହୋତ୍ସବ। ଜିଲ୍ଲା ଭିତରେ ଲୁଚି ରହିଥିବା ଲୋକକଳା ଓ ଆଦିମ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏହି ମହୋତ୍ସବ ବ୍ଲକବାସୀଙ୍କ ମନରେ ଗଭୀର ଉତ୍ସାହ ଭରିଦେଇଛି। ଜିଲ୍ଲା ପ୍ରଶାସନର ବିଭାଗୀୟ ଅଧିକାରୀ, ରାଜନୈତିକ ଦଳର କର୍ମକର୍ତ୍ତା ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ମନ୍ଦିରରେ ପହଞ୍ଚି ସେଠାରେ ପୂଜାର୍ଚ୍ଚନା କରିଥିଲେ। ପରେ ପୀଠରୁ ଜ୍ୟୋତି ସଂଗ୍ରହ ଓ କଳସ ଶୋଭାଯାତ୍ରା ଆୟୋଜନ କରାଯାଇ ଏକ ବିଶାଳ ଶୋଭାଯାତ୍ରାରେ ମଞ୍ଚ ନିକଟକୁ ଅଣାଯାଇଥିଲା। ଆଉ ମଞ୍ଚରେ ଜ୍ୟୋତି ସ୍ଥାପନା ସହିତ ଜିଲ୍ଲାସ୍ତରୀୟ ଚଇତିର ଶୁଭ ଉଦ୍ଘାଟନ ହୋଇଛି।
DM sir Kanhar ଆଜ୍ଞା, CDO Rayagada, sub collector Rayagada, MP representative Sandhu Charan Majhi ଏବଂ ଭାଇସ୍ ଚେୟାରମ୍ୟାନ୍ କୁନି କୁମାର ନାୟକ, BDO Kashipur. ଯାହା ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ଏଇ ଯୋଉ ଆଜି ଆମମାନଙ୍କ କାଶୀପୁର, ଆମମାନଙ୍କୁ କାଶୀପୁର ମାଟି ପାଇଁ ଯେ ଆମକୁ ଏମିତି ଏକ ଗର୍ବ ଅନୁଭବ ହେଉଛି, ଯାହାକି ପ୍ରଥମ ଥର ପାଇଁ ଏଇ ଯୋଉ ଆମ କାଶୀପୁର ମାଟିରେ ଏକ କଳସ ଯାତ୍ରା, ଯାହାକି ରାୟଗଡ଼ା 11ଟା ବ୍ଲକକୁ ନେଇକି ଜଡ଼ିତ ଅଛି, ସେଥିମଧ୍ୟରୁ ଏଇ ଆମର କାଶୀପୁରରେ କଳସ ଯାତ୍ରା ଉଦ୍ଘାଟନ ହୋଇଛି ରାୟଗଡ଼ା ତରଫରୁ। ସେଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆଉ ଏବଂ ବହୁତ ଖୁସି ଅନୁଭବ କରୁଛୁ। ଯାହା ହଉ, ଇଏ ହେଉଛି ଆମ ଏକ ଚଇତି ପର୍ବ, ଯାହାକି ଏଇ ରାୟଗଡ଼ା ମାଟିର ଗୋଟିଏ ମୁଖ୍ୟ ପର୍ବ, ଯାହାକି ଆମର।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।